ମାଓପ୍ରବଣ ଅଞ୍ଚଳର ମେଧାବୀ ଝିଅ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2017ରେ କୃତକାର୍ଯ୍ୟ ହୋଇଛନ୍ତି। ମାଲକାନଗିରି ମାଥିଲି ବ୍ଲକର ମାଓପ୍ରବଣ ସାଲିମି ଗାଁର ସନ୍ଧ୍ୟାରାଣୀ ସମରଥ। ଗାଁ ସ୍କୁଲରେ ସେ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଏହାପରେ ଜବାହର ନବୋଦୟ ସ୍କୁଲରେ ପାଠ ପଢ଼ିଥିଲେ। ବିଜେପି କଲେଜରେ ଡିଗ୍ରୀ ହାସଲ କରିଥିଲେ ସନ୍ଧ୍ୟା। ସନ୍ଧ୍ୟାରାଣୀଙ୍କ ସଫଳତାରେ ତାଙ୍କ ବାପା ମା, ପରିବାର ସଦସ୍ୟ ଏବଂ ଗାଁ ଲୋକ ବେଶ୍ ଖୁସି। ସନ୍ଧ୍ୟାରାଣୀଙ୍କ ବାପା ଏବଂ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଓଡ଼ିଶା କାହିଁକି, ମାଲକାନଗିରିର ଗର୍ବ ଗୌରବ, ଯାହାକି ମାଥିଲି ଥାନା ଅନ୍ତର୍ଗତ ଏହି ମାଓପ୍ରବଣ ଅଞ୍ଚଳ ସାଲିମିର ଏହି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲା ସନ୍ଧ୍ୟାରାଣୀ ସମରଥ। ତାକୁ ନେଇକି ଏହି ପରିବାରର ମା ବାପା ବି ଖୁସି, ଗାଁ ଲୋକ ବି ଖୁସି। ଆମ କଳିଙ୍ଗ ଟିଭି ପ୍ରଥମେ ପହଞ୍ଚି କ'ଣ ରହିଛି ସେଇ ସନ୍ଧ୍ୟାରାଣୀଙ୍କର ବାଲ୍ୟକାଳର ରହିଥିଲା, ଆସନ୍ତୁ ସିଧାସଳଖ ପଚାରିବା।
କେତେ ଗରିବ ଲୋକ, ଆମେ କଷ୍ଟ ପରିଶ୍ରମ କରି ପାଠ ପଢ଼ାଇଲୁ। ସେ ନବୋଦୟ ପାଇକି ମାଲକାନଗିରି ଗଲା। ମାଲକାନଗିରିଠି 7 ବର୍ଷ ଥିଲା। ଭୁବନେଶ୍ୱର ବିଜେପି କଲେଜରେ ପାଇଲା। ବିଜେପି କଲେଜରେ ପଢ଼ିକି କଟକ ଗଲା, ରେଭେନ୍ସାରେ ପଢ଼ିଲା ଆଜ୍ଞା। ସେତିକି ଏବେ ସେଥିରେ ପଢ଼ି ଆକା ଚାକିରି ପରୀକ୍ଷା ଦେଇକି ପାସ୍ ହେଲା।
କେମିତି କ'ଣ ପାଠ ପଢ଼େଇଥିଲ, କ'ଣ ସବୁ କାମ କରିକି କେମିତି ତାକୁ ଏଇ ମାଓପ୍ରବଣ ଅଞ୍ଚଳ, ନକ୍ସଲ ପ୍ରଭାବିତ ଅଞ୍ଚଳ, ଏଠି ନେଟୱାର୍କ ନଥିଲା, ଲାଇନ୍ ନଥିଲା।
କିରାସିନ ଥିଲା ଦିନ ତ କିରାସିନ ଜଲାଇଥିଲୁ, ନହେଲେ ନିଆଁ ସେ ବାଉଁଶ ଧରାଇକି ଆମ ଝିଅ ପାଠ ପଢ଼ିଥିଲା।
ତେବେ ଏଇ ଯେଉଁ ସାଲିମି ଗାଁରୁ ସେ ତାର ପାଠପଢ଼ା ଆରମ୍ଭ କରିଥିଲେ, ତାପରେ କିଭଳି ଭାବରେ ତାଙ୍କ ବାପା ତାକୁ ଭରଣ ପୋଷଣ କରିଥିଲେ, ସିଧାସଳଖ ଆମେ ପଚାରି ବୁଝିବା।
ମୋର ଝିଅକୁ ପାଠ ପଢ଼ାଇବାଟା ବୋଲେ ସେ ଟାଇମ୍ରେ ଟିବି ବେମାରୀ ହେଇଥିଲି। ତାର ଗୁରୁ ଥିଲା ଅଶୋକ କୁମାର ପ୍ରଧାନ ବୋଲିକି। ସେ ଟାଇମ୍ରେ ମୋତେ କିରାସିନ କିଣିବା ପାଇଁ ପଇସା ନଥିବାର। ସେ ଟାଇମ୍ରେ ମାଷ୍ଟର କହିଲା କି ମୁଁ ପଢ଼ାଇବି ଝିଅକୁ, ଟିକେ ପଢ଼ାପଢ଼ି ଭଲ ଅଛି ବୋଲି। ଏଠିଠୁ ନିଆଁ ଲୁଟି ଗୋଟେ ଧରି, ମୁଟଲା ଧରିକି ଓଲାଇ ଓଲାଇ ଯିବାର 1 କିଲୋମିଟର ଦୂରକୁ ପଢ଼ିବା ପାଇଁ। ମାଓବାଦୀ ଭୟ ଟାଇମ୍ରେ ବେଶୀ ବିରୋଧୀ ଲୋକମାନେ ଥିଲେ। ସେ ଟାଇମ୍ରେ ଝିଅକୁ ଘରକୁ ଆଇବାକୁ ଦେବାର ନାହିଁ, ମାଲକାନଗିରି ଏକା ଛାଡ଼ିଦେଲି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, କିଭଳି ଭାବରେ ଏଇ ଯେଉଁ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲା ସନ୍ଧ୍ୟା, ଆଉ ସେ କିଭଳି ଭାବରେ ନିଜର ଗାଁର, ନିଜ ଜିଲ୍ଲାର ଆଉ ରାଜ୍ୟର ନାଁ କରିଛି।